ଆପଣଙ୍କୁ 12 ପ୍ରୋ ମିଳିଯିବ ମାତ୍ର 36,000 ଟଙ୍କାରେ। ସବୁର ବ୍ୟାଟେରୀ ହେଲ୍ଥ 92, 93 ଏମିତି ଅଛି। ତ ଆର ଭାଇ ପ୍ରାଇସ୍ କେତେ କ'ଣ ଆସିଯାଉଛି?
49,000 ଆସିବ।
ଏଇଟା 49,000 ଆସିବ। ତ 65,000 ଟଙ୍କାର ଫୋନ୍ ମାତ୍ର 7 ଦିନର ଆପଣଙ୍କୁ 50,000 ଟଙ୍କାରେ ମିଳିଯିବ। କ'ଣ ଅଛି? 13 ପ୍ରୋ।
13 ପ୍ରୋ ଅଛି।
ଆର ଭାଇ ପ୍ରାଇସିଂ କେତେ କ'ଣ ଆସିବ?
128 GB ଆପଣଙ୍କୁ ଆସିବ।
40,000 ଟଙ୍କାରେ 256 GB iPhone 12 Pro Max। ଏଇଟା ଭାଇ ଅରିଜିନାଲ ପ୍ରାଇସିଂ ଆର କେତେ କ'ଣ ଆସିଯାଉଛି?
65।
65 ଆସୁଛି। ଆଉ ଏଇଟା ଆପଣଙ୍କୁ ମାତ୍ର
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ମୁଁ ଥାଲାଙ୍କୁ ଗୋଟେ ଦେଲି ଆମର କ'ଣ ଫେରୱେଲ୍, ସେଥିପାଇଁ ମୁଁ ଏଇଭଳିଆ ଚୁଟିଟା କରିଛି ଯେମିତି ଥାଲା କରିଛନ୍ତି। ତାଙ୍କ ଭଳିଆ ତ ମୁଁ ମୋ ଦି ହାତରେ ହେଇପାରିବିନି, କିନ୍ତୁ ଗୋଟେ ଖୁସି। ଆଉ ସେ ଯେମିତି ଚୁଟି ଖୋଲିକି ଏଥରକ ପରଫର୍ମ କରୁଥିଲେ, ତ ମୁଁ ସେମିତି ଟିକେ କରିଦେଲି। ଆଉ ମନ ତ ଭାରି ଦୁଃଖ, ମାନେ ଏକ୍ସଟ୍ରିମଲି ଦୁଃଖ, ମାନେ ଯେଉଁ ଏଣ୍ଡ ଅଫ୍ ଆନ୍ ଏରା କୁହନ୍ତି, ତ ଥାଲାଙ୍କ ରିଟାୟାରମେଣ୍ଟ ପରେ ପୁରା ସେଇଭଳିଆ ସିନ୍। ଛାଡ଼ନ୍ତୁ, ଛାଡ଼କୁ ଯିବାନି। ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆଇଛି ଆଇଫୋନ୍ 12 ପ୍ରୋ। ଟିକେ ପୁରୁଣା ହେଲାଣି ବୁଝିପାରୁଛି, କିନ୍ତୁ ଆଇଫୋନ୍ 12 ପ୍ରୋ ତିନିଟା କ୍ୟାମେରା ବାଲା, ସିଏ ବି ମାତ୍ର 30ରୁ 36 ହଜାର ଟଙ୍କା ଭିତରେ, ସିଏ ବି 128 GB। ମାନେ ଏଇ ଯେଉଁ ଆଡ଼ୁ ସାଡ଼ୁ 64 GB, 32 GB ସେଗୁଡ଼ା ନୁହଁ, 128, 256। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆମ ପାଖରେ ଭେରାଇଟିଜ୍ ଅଛି। କେବଳ ଆଇଫୋନ୍ 12 ପ୍ରୋ ନୁହଁ, 15 ପ୍ରୋ ମ୍ୟାକ୍ସ ବି ଆପଣଙ୍କୁ ମିଳିବ, କମ୍ ରେଟ୍ରେ ମିଳିବ। ମାର୍କେଟରୁ 20-30 ହଜାର ଟଙ୍କା, 40,000 ଟଙ୍କା କମ୍ରେ ମିଳିବ, ତା ବି ସାତ ଆଠଟା ଗିଫ୍ଟ ସହିତ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ଅଛି। ଆଉ ଭିଡ଼ିଓଟି ଯଦି ଲାଇକ୍ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ଏମିତି ଭୂତ ଭଳିଆ ଦେଖାଯାଉଛି, କିନ୍ତୁ ଗୋଟେ ଥର ଭାବିଲି ଟିକେ ଚୁଟି ଖୋଲିକି କେମିତି ଭୂତ ଭଳିଆ ମୁଁ ଦେଖାଯାଏ ରେକର୍ଡ଼ କରିବି। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଗକୁ ମୋବାଇଲ ଆମ ପାଖରେ ଅଛି। ତ ଅବିକା ଆମେ ଆସିକି ପହଞ୍ଚି ସାରିଛୁ PS ଏଣ୍ଟରପ୍ରାଇଜେସ୍ରେ। ତ ଅବିକା ଆପଣମାନେ ଦେଖିପାରୁଥିବେ କି ବହୁତ ସାରା ଆମର ଫୋନ୍ର ଷ୍ଟକ୍ ଆସିଯାଇଛି। ସ୍ପେସିଆଲି ଆଇଫୋନ୍ ତ ଦେଖିପାରୁଥିବେ ଭରା ଅଛି। ତ ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ମୁଁ ଜୀବନ।
ତ ଜୀବନ ଭାଇ, ଆମ ପାଖରେ ଆଜି କ'ଣ କ'ଣ ଅଛି, କେତେ ଟଙ୍କାରୁ ଅଛି?
ଆଜି ତ ସ୍ପେଶାଲ ଖାଲି ଆଇଫୋନ୍ ପାଇଁ ଭିଡ଼ିଓ ବନା ହେଉଛି। iPhone 12 Pro, 13 Pro, 14, 14 Plus, 15 Pro Max ସବୁ ହେଭି ଷ୍ଟକ୍ରେ ଏବେ ଅଛି ପାଖରେ।
ଆଚ୍ଛା, ଆମର ଲୋକେସନଟା ଭାଇ କେଉଁଠି ଅଛି?
ଏଇଟା ଆମର ରହୁଛି PS enterprises, Gayatri Bihar, Sundarpada.
ଆଚ୍ଛା, ଆଉ ସପ୍ କେଉଁଠି ଅଛି ଯେଉଁଠୁ ନେଇପାରିବେ ଲୋକ?
ସପ୍ ଆମର ରହୁଛି କଟକ ଶିଖରପୁର, କ୍ଲୋଜ୍ ଟୁ LIC office.
ଆଚ୍ଛା, ନାଁ କ'ଣ ମାନେ ଦୋକାନ?
ମୋବାଇଲ ଗୁରୁ।
ଦି ମୋବାଇଲ ଗୁରୁ।
ଗୁରୁ।
ଆଚ୍ଛା, ତ ସେଠୁ ବି ଆପଣ ଦେଖିପାରିବେ। ବାକି ନମ୍ବର ଭାଇ କହିଦିଅ ଟିକେ, କ'ଣ କେମିତି କଣ୍ଟାକ୍ଟ କରିବେ?
ନମ୍ବର ଭୁବନେଶ୍ୱର ଯଦି ଆସେ, ଭୁବନେଶ୍ୱର ନମ୍ବର ରହୁଛି 7991017111। ଆଉ କଟକର ଆମର ନମ୍ବର ରହୁଛି 9040060061।
ଆଚ୍ଛା, ତ ଆପଣ ସେଇଥିରେ ତା ଭାଇଙ୍କୁ କଣ୍ଟାକ୍ଟ କରିପାରିବେ, ସେ ଆପଣଙ୍କୁ ଲୋକେସନ୍ ପଠାଇଦେବେ। ଗୁଗଲ୍ ମ୍ୟାପ୍ରେ PS enterprises ମାରିଲେ ଲୋକେସନ୍ ଆସିଯିବ, ଲୋକେସନ୍ ଆପଣଙ୍କୁ ମିଳିଯିବ। ତ ଏଇଠି ସବୁ ପ୍ରକାର ଫୋନ୍ ଅଛି। ଭାଇ, କେତେ ଟଙ୍କାରୁ କ'ଣ ଆମର ଷ୍ଟାର୍ଟ ହେଉଛି?
ଷ୍ଟକ୍ରେ ସବୁଠୁ ଷ୍ଟାର୍ଟିଂ ରହୁଛି ଆଣ୍ଡ୍ରଏଡ଼ରେ 13,500ରୁ।
13,500ରୁ।
ଏମ୍ଆଇର ରହିବ ନୋଟ୍ 12।
ଏଇଟା କ'ଣ ମାନେ ନୂଆ ସିଲ୍ ପ୍ୟାକ୍ ନା କ'ଣ ଏଇଟା?
ଏଇଟା ସେକେଣ୍ଡ ହ୍ୟାଣ୍ଡ ରହିବ। ୱାରେଣ୍ଟି।
ୱିଦିନ୍ ୱାରେଣ୍ଟି ରହିବ। ଆର ପ୍ରାଇସ୍ କେତେ ଅଛି ଭାଇ?
ଏଇଟା 13,500 ଆସିବ।
13,500 ଟଙ୍କା ଆସିବ। ଆଚ୍ଛା, ତାପରେ ଆମର ନେକ୍ସଟ ଅଛି GT Neo 3T, ସେଇଟା କେତେ କ'ଣ ଆସିବ ଭାଇ?
ଏଇଟା ବି ରେଟ୍ 13,500 ଆସିବ।
ଆଚ୍ଛା, ତାପରେ ଆମର ଆଗେ ଆମେ ଟିକେ ଆଣ୍ଡ୍ରଏଡ଼ ଦେଖିଦେବା। ଆଣ୍ଡ୍ରଏଡ଼ ଅଳ୍ପ ଅଛି, ଆଇଫୋନ୍ ଢେର ଅଛି। ଆଇଫୋନ୍କୁ ଦେଖିବା ପରେ ତ ଏଇଠି ଆପଣ ଦେଖନ୍ତୁ, ଏଇଟା ଅଛି 9 Pro, OnePlus 9 Pro।
ଆଚ୍ଛା, ରହୁଛି 20।
ଏଇଟା 20,000 ଟଙ୍କା ଅଛି। ତ ଦେଖିପାରୁଥିବେ ୱାନ୍ ପ୍ଲସ୍। ଏଇଟା କ'ଣ ୱାରେଣ୍ଟି ଅଛି ନା ନାହିଁ ୟା ଦେହରେ ୱାରେଣ୍ଟି? ତ ଦେଖିପାରୁଥିବେ କର୍ଭ ସ୍କ୍ରିନ୍ ବାଲା ଆପଣଙ୍କୁ ୱାନ୍ ପ୍ଲସ୍ 9 ପ୍ରୋ ପଡ଼ିଯିବ ମାତ୍ର 20,000 ଟଙ୍କା। ତ ଏଟାରେ ୱାରେଣ୍ଟି ନାହିଁ। ବାକି ଏପଟରେ 11R ଗୁଡ଼ା ଆମ ପାଖରେ ବହୁତ ଗୁଡ଼ା ଅଛି। 11R ଭାଇ କେତେ ଟଙ୍କା କ'ଣ ପଡ଼ୁଛି?
ଏଇଟା 30,000 ଆସିବ 11।
ଏଇଟା ୱାରେଣ୍ଟି ଅଛି?
ଏଇଟା ୱିଦାଉଟ୍ ୱାରେଣ୍ଟି ଆସିବ।
ଏଇଟା ୱିଦାଉଟ୍ ୱାରେଣ୍ଟି। ଦେଖିପାରୁଥିବେ ଆଇଫୋନ୍ ଏ ଯେଉଁ ୱାନ୍ ପ୍ଲସ୍ 11R ଆପଣଙ୍କୁ ପଡ଼ିବ 30,000 ଟଙ୍କା। ତାପରେ ଏଠି ଆଉ ଗୋଟେ କ'ଣ ଅଛି? ଏଇଟା ବି ସେଇ 11R।
କଲର୍ ଖାଲି ଚେଞ୍ଜ ହେବ।
କଲର୍ ଖାଲି ଚେଞ୍ଜ ଅଛି। ଏଇଟା କେତେ ଅଛି? ସେଇ 30,000?
30,000 ଟଙ୍କା।
ଆଉ ଗୋଟେ 11R ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ଏଇଟା କେତେ ଭ୍ୟାରିଏଣ୍ଟ କ'ଣ ଅଛି ଭାଇ?
512 GB ଆସିବ।
ଆଚ୍ଛା, ଆର ପ୍ରାଇସ୍?
33,000 ଆସିବ।
ତ 512 GB ଆପଣ 33,000 ଦେଇକି ନେଇପାରିବେ, ଆଉ 256 GB ଆପଣଙ୍କୁ ମିଳିଯିବ 30,000 ଟଙ୍କାରେ। ତ 3,000 ଡିଫରେନ୍ସରେ ଆପଣ ଆଉ ଅଧିକ ପାଇଯିବେ। ଏଠି ଓପୋର ଆଉ ଗୋଟେ ଫୋନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି।
21,000 ରହିବ।
ଏଇଟା 21,000 ଟଙ୍କା ରହିବ ଏଠି ଆପଣମାନେ।
ରହିବ।
ଏଇଟା 2 ଦିନର ଫୋନ୍ ମାତ୍ର। ତ ଦେଖିପାରୁଥିବେ, ଏଇଟା 21,000 ଟଙ୍କା ପଡ଼ିବ। ଏଇଟା ମାତ୍ର 2 ଦିନର ଫୋନ୍, ଓପୋର F25 Pro।
ତାପରେ ଏଠି ଅଛି ଆମ ପାଖରେ ୱାନ୍ ପ୍ଲସ୍ 12। ଏଇଟା ଭାଇ କେତେ ଟଙ୍କା କ'ଣ ପଡ଼ିବ?
ଏଇଟା 7 ଦିନର ଅଛି। 53,000।
ଏଇଟା ମାତ୍ର 7 ଦିନର ଫୋନ୍ ଆପଣଙ୍କୁ 53,000ରେ ମିଳିଯିବ। ଏଇଟା ଭାଇ ଅରିଜିନାଲ ପ୍ରାଇସିଂ ଆର କେତେ କ'ଣ ଆସିଯାଉଛି?
65।
65 ଆସୁଛି। ଆଉ ଏଇଟା ଆପଣଙ୍କୁ ମାତ୍ର 53,000 ଟଙ୍କାରେ ମିଳିଯିବ। ତାପରେ ଏଠି ଅଛି ଆମର ରିଏଲମିର 11 ପ୍ରୋ। ଏଇଟା ଭାଇ ପ୍ରାଇସ୍ କେତେ କ'ଣ ଆସିବ?
ଏଇଟା 17,000 ଆସିବ।
ଏଇଟା 17,000 ଟଙ୍କା ଆସିବ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ୱିଦିନ୍ ୱାରେଣ୍ଟି ଅଛି। ଆଚ୍ଛା, ତାପରେ ଗୋଟେ 12R ଅଛି, ସେଟା ପୁରା ସିଲ୍ ପ୍ୟାକ୍ ଆମ ପାଖରେ ଥୁଆ ହେଇଛି। ତ 12R seal pack ଭାଇ କେତେ କ'ଣ ଆସିବ ଏଇଟା?
41,000 ଟଙ୍କା ଆସିବ।
ଏଇଟା 41,000 ଆସିବ। ଏଇଟା ଅଛି ଆମର 256 GB, 16 206। ନୂଆ ଯଦି ଆପଣ ସୋରୁମ୍ରୁ ଆଣିବେ, ଆପଣଙ୍କୁ 46,000 ଟଙ୍କା ପଡ଼ିବ। କିନ୍ତୁ ଏଇଠୁ ଯଦି ଆପଣ ନେଉଛନ୍ତି PS ଏଣ୍ଟରପ୍ରାଇଜେସରୁ, ତାହେଲେ ଆପଣଙ୍କୁ 41,000 ଟଙ୍କା ପଡ଼ିବ। ଆଚ୍ଛା, ୱାରେଣ୍ଟି ଫାରେଣ୍ଟି କେମିତି କ'ଣ କ୍ଲେମ୍?
ୱାରେଣ୍ଟି ଆସିବ।
ମାନେ ଯେମିତି କମ୍ପାନୀରେ ଯାଇକି ଆଚ୍ଛା, ତାପରେ ଆଉ କିଛିଟା ଆମ ପାଖରେ ଏଇଠି ଅଛି ଆଣ୍ଡ୍ରଏଡ଼୍, ଆପଣମାନେ ଦେଖିପାରୁଥିବେ।
ଆସୁଛି ସେମିତି brand।
ଏଗୁଡ଼ା ଭାଇ କ'ଣ ଅଛି, କେତେ ଟଙ୍କା କ'ଣ ପ୍ରାଇସ୍ ଅଛି? ଏଇଟା ହେଉଛି ଭିଭୋ V30।
ଅଛି।
ଆଚ୍ଛା, ଆର ଭାଇ ପ୍ରାଇସ୍ କେତେ କ'ଣ ରହିଯାଉଛି?
27,000 ଅଛି।
ଏଇଟା 7 ଦିନର ଫୋନ୍, ଏଇଟା 27,000 ପଡ଼ିବ ମାତ୍ର। ଆର ସାଇଡ଼୍ରେ ବି ଆଉ ଗୋଟେ ସେୟା ହିଁ ଅଛି, ଏଇଟା ବି ସେଇ 7 ଦିନର ଫୋନ୍।
ଏଇଟା V30 pro.
ଆଚ୍ଛା, ଏଇଟା V30 pro, ଏଇଟା ବି 7 ଦିନର ଫୋନ୍। ସେଇଟା ବି ଦେଖିପାରୁଥିବେ, ଭିଭୋ V30 pro. ଏଇଟା ଭାଇ ଭ୍ୟାରିଏଣ୍ଟ କେତେ ଅଛି?
ଏଇଟା 512 GB ଆସିବ।
ଆଚ୍ଛା, 512 GB ଅଛି। ଏଟାର ପ୍ରାଇସିଂ ଭାଇ କେତେ କ'ଣ ଆସିଯିବ ଆମକୁ?
38,000 ଆସିବ।
ଏଇଟା 38,000 ଆପଣଙ୍କୁ ପ୍ରାଇସ୍ ଆସିବ।
Only 7 days.
7 ଦିନର ଫୋନ୍ ମାତ୍ର। ତ ଦେଖିପାରୁଥିବେ, ଏଇଟା 38,000 ପଡ଼ିବ, ମାତ୍ର 7 ଦିନର ଫୋନ୍। ଏଇଟା ହେଉଛି ଭିଭୋ V30 pro. ତାପରେ ଏପଟରେ ଆଉ ଗୋଟେ ଭିଭୋ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଭିଭୋ V29 pro. ଏଇଟା ଭାଇ କେତେ ଦିନର କ'ଣ?
ଏଇଟା ଅଛି 6 ମନ୍ଥର ଅଛି।
6 ମାସର। ଆର ଭାଇ ପ୍ରାଇସ୍ କେତେ କ'ଣ ରହିଯିବ?
25,000 ଆସିବ।
ଆର ପ୍ରାଇସ୍ଟା 25,000 ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା 6 ମାସର ଫୋନ୍ ଆପଣଙ୍କୁ 25,000 ପଡ଼ିବ। ଅବିକା ଆମ ପାଖରେ ଆଉ ଦୁଇଟା ଅଛି। ଏଇଟା ହେଉଛି ଓପୋର ରେନୋ 10 5G। ଆର ଭାଇ ପ୍ରାଇସ୍ କେତେ ଅଛି?
ତାର ପ୍ରାଇସ୍ 21,000 ଅଛି।
22,000, 21,000 ଟଙ୍କା ଅଛି ଆ ପ୍ରାଇସ୍ଟା। ଏଇଟା ଅଛି 6 ମାସର। ତ ଏଇଟା ବି କ'ଣ କର୍ଭ ସ୍କ୍ରିନ୍? ଆଉ ସବୁ କର୍ଭ ସ୍କ୍ରିନ୍ ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ଭିଭୋର ବଢ଼ିଆ ଫୋନ୍ଟା ଅଛି, ଆପଣମାନେ ଜାଣିପାରୁଥିବେ, X100। ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
ତାର ପ୍ରାଇସ୍ ଅଛି ଆପଣଙ୍କର 50,000 ଆସିବ। ଏଇଟା ଆମର 7 ଡେଜ୍ ଓଲ୍ଡ।
ଏଇଟା ମାତ୍ର 7 ଦିନର ଫୋନ୍, ଆପଣମାନେ ଦେଖିପାରୁଥିବେ, ଭିଭୋର 50,000 ଟଙ୍କା ପଡ଼ିବ। ଅରିଜିନାଲ ପ୍ରାଇସିଂଟା କେତେ କ'ଣ ଆସୁଛି? ତ 65,000 ଟଙ୍କାର ଫୋନ୍ ମାତ୍ର 7 ଦିନର ଆପଣଙ୍କୁ 50,000 ଟଙ୍କାରେ ମିଳିଯିବ। ତାପରେ ଆମ ପାଖରେ ଏଇଠି ଆଉ ଗୋଟେ ଅଛି, ମାନେ ଯେଉଁଟାକି ହେଉଛି ମାନେ ଆଣ୍ଡ୍ରଏଡ଼ର ସବୁଠାରୁ ବେଷ୍ଟ ଫୋନ୍। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଫୋଲ୍ଡ 3ଟା। ତ ଆର ଭାଇ ପ୍ରାଇସ୍ କେତେ କ'ଣ ଆସିଯାଉଛି?
49,000 ଆସିବ।
ଏଇଟା 49,000 ଆସିବ। ତ ଏଇଠି ଆପଣ ବର୍ଷକର।
ୱାନ୍ ଇୟର୍ ଓଲ୍ଡ ଆସିବ।
ତ ଦେଖିପାରୁଥିବେ, ଏଇଟା 49,000 ଆସିବ, ୱାନ୍ ଇୟର୍ ଓଲ୍ଡ ମାତ୍ର। ଆଉ ଆ ଦେହରେ ସବୁ ସ୍କ୍ରିନ୍ ଫ୍ରିନ୍ ସବୁ ଓକେ ତ ଭାଇ?
ହଁ, ସବୁ okay।
ତ ଏଥିରେ ସବୁ ଓକେ ଅଛି। ଆଚ୍ଛା ଭାଇ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ କିଛି ଆମର ଅସୁବିଧା ହେବ କି, ମାନେ କିଛି?
ୱିଦିନ୍ ୱାରେଣ୍ଟି ରହିଲେ ଆପଣ କଷ୍ଟମର କେୟାର ନେଇକି ରିପେୟାର।
ହଁ, ହଁ, ହଁ।
ଆଉଟ୍ ଅଫ୍ ୱାରେଣ୍ଟି ଅଛି, ସେଟା ଚେକ୍ କରିକି ନେବାକୁ ପଡ଼ିବ। ଜେନେରାଲି କିଛି ଆମ ପାଖରେ ପ୍ରୋବ୍ଲେମେଟିକ୍ ଫୋନ୍ ମିଳିବ
ଆସିବନି। ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ତ ଆଗରୁ ସବୁ ଟେଷ୍ଟ ଫେଷ୍ଟ ହେଇକି ଅଛି, ତ ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ଅବିକା ମୁଁ ମେନ୍ ଆସୁଛି ଆମର ଆଇଫୋନ୍କୁ। ତ ଏଠି ବହୁତ ସାରା ଆଇଫୋନ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ଭାଇ, ଏତିକି ଅଛି ନା ଆଉ ଅଛି?
ଆହୁରି ଷ୍ଟକ୍ ଅଛି ବହୁତ।
ତ ବହୁତ ସାରା ଷ୍ଟକ୍ ଅଛି ଭାଇ ଯେମିତି କହିଲେ। ତ ଏଇଠି ଆପଣମାନେ ଷ୍ଟକ୍ ଦେଖିପାରୁଥିବେ, ଆଇଫୋନ୍ର ଭରା ଷ୍ଟକ୍ ଅଛି ଆଇଫୋନ୍ର। ତ ଏଇଠି ଦେଖିପାରୁଥିବେ, ସବୁ ପ୍ରକାର ଲାଗିଛି। ଷ୍ଟାର୍ଟ କରିବା ଆମର ଏକ୍ସଆର୍ରୁ। ଭାଇ, ଏକ୍ସଆର୍ର ପ୍ରାଇସିଂ କେତେ କ'ଣ ଅଛି?
18,000 ଆସିବ।
18,000 ଟଙ୍କା ମାତ୍ର। ଏଇଟା କ'ଣ ୱାରେଣ୍ଟି ଅଛି ନା ୱାରେଣ୍ଟି ନାହିଁ?
ୱାନ୍ ଇୟର୍ ପ୍ଲସ୍।
ଏଇଟା ୱାନ୍ ଇୟର୍ ପ୍ଲସ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣ ଆସିକି ନିଜେ ଧରିକି କଣ୍ଡିସନ୍ ଦେଖିକି ସବୁ ଚେକ୍ କରିକି ନେଇକି ଯାଇପାରିବେ।
128 GB storage.
ଆଚ୍ଛା, 128 GB। ଆଚ୍ଛା, XR ମୁଁ ଆପଣଙ୍କୁ କହିଦେଉଛି, ଏଇଟା 64ରେ ବି ଆସେ, କିନ୍ତୁ ଏଇଟା ଅଛି 128 GB, ମାତ୍ର ଆପଣଙ୍କୁ 18,000 ଟଙ୍କାରେ ମିଳିଯିବ। ତ ଆପଣ ସବୁ ଆସିକି ନିଜେ ଫୋନ୍ ଧରିକି କଣ୍ଡିସନ୍ ଚେକ୍ କରିକି ନେଇପାରିବେ। ଏଇଟା ଅଛି ଆମର 12 ପ୍ରୋ। ଆର ଭାଇ ପ୍ରାଇସିଂ କେତେ କ'ଣ ଆସିବ?
36,000 ଆସିବ।
36,000 ଟଙ୍କା। ବ୍ୟାଟେରୀ ହେଲ୍ଥ ଭାଇ କେତେ କ'ଣ ଆସିଯିବ?
ବ୍ୟାଟେରୀ ହେଲ୍ଥ ଜେନେରାଲି ଆପଣଙ୍କର 88ରୁ 91 ଭିତରେ।
ତ ମୁଁ ଏଠି ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, 92% ଅଛି ୟାର ବ୍ୟାଟେରୀ ହେଲ୍ଥ। ତ 92% ବ୍ୟାଟେରୀ ହେଲ୍ଥ ମାନେ ଆଇଫୋନ୍ ପାଇଁ ୱେଲ୍ ଏନଫ୍, ମାନେ ଆରାମସେ 2 ବର୍ଷ ପ୍ଲସ୍ ତ ଯିବ ବିନା କିଛି ଇସ୍ୟୁରେ। ତାପରେ ଏପଟରେ ଆହୁରି ବହୁତ ସାରା ଅଛି। ତ 12 ପ୍ରୋ ସବୁ ଭାଇ ପ୍ରାଇସିଂ ସେ ଅଛି?
ସବୁ ପ୍ରାଇସିଂ ସେୟା ରହିବ, ଖାଲି କଲର ଡିଫରେଣ୍ଟ ଡିଫରେଣ୍ଟ ରହିବ।
ଆଚ୍ଛା, ଏଇଟା 256ଟା କେତେ ଆସିବ?
ଆର 256 GB ଅଛି ଆମର, 40,000 ଆସିବ।
40,000 ଟଙ୍କା। ଆଚ୍ଛା, 128ଟା ଆସିବ 36,000। ତ ଦେଖିପାରୁଥିବେ, ଆପଣଙ୍କୁ 12 ପ୍ରୋ ମିଳିଯିବ ମାତ୍ର 36,000 ଟଙ୍କାରେ। ଭାଇ, ଏଥିରେ ତ ୱାରେଣ୍ଟି ଗ୍ୟାରେଣ୍ଟି କିଛି ନଥିବ?
ଏଥିରେ ୱାରେଣ୍ଟି ନାହିଁ, କାରଣ ଏଇ ସବୁ ୱାନ୍ ଇୟର୍ ପ୍ଲସ୍ ରହୁଛି।
ତ ଏଇଟା ସବୁ ୱାନ୍ ଇୟର୍ ପ୍ଲସ୍ ଫୋନ୍ ଆପଣମାନେ ଦେଖିପାରୁଥିବେ, କିନ୍ତୁ ବ୍ୟାଟେରୀ ହେଲ୍ଥ ଆଚ୍ଛା, ଏଇଟା ସବୁ ଫ୍ରେଶ୍ ପିସ୍ ଆସିବ।
ପିସ୍ ଆସିବ। ପିସ୍ ଆସିବ ଆଉ ସବୁ ଟେଷ୍ଟେଡ୍ ହେବ।
ଦେଖିପାରୁଥିବେ, ସବୁର ବ୍ୟାଟେରୀ ହେଲ୍ଥ 92, 93 ଏମିତି ଅଛି। ତ ମୁଁ ଆପଣଙ୍କୁ ପ୍ରାୟ କିଛିଟା ଫୋନ୍ ଦେଖେଇଦେବି, ଯେଉଁଟା ଆପଣ ଚାହୁଁଛନ୍ତି, କାରଣ ଆଇଫୋନ୍ ମାନେ ଆପଣ ମେନ୍ ଜିନିଷ ଦେଖିବେ, ସେଟା ହେଉଛି ବ୍ୟାଟେରୀ ହେଲ୍ଥ। ଏଇଟା ଭାଇ ଆମର କ'ଣ ଅଛି? 13 ପ୍ରୋ।
ପ୍ରୋ ଅଛି।
ଆର ଭାଇ ପ୍ରାଇସିଂ କେତେ କ'ଣ ଆସିବ?
128 GB ଆପଣଙ୍କୁ ଆସିବ 50।
50,000।
ତ ଦେଖିପାରୁଥିବେ, 13 ପ୍ରୋ ଏଇଟା 128 GB ଆପଣଙ୍କୁ ଆସିବ 50,000 ଟଙ୍କା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯଦି ବଜେଟ୍ ଅଛି ଗୋଟେ ଦୁଇଟା କ୍ୟାମେରା ବାଲା ଫୋନ୍ ପାଇଁ, ସେଇ ବଜେଟ୍ରେ ଆପଣ ତିନିଟା କ୍ୟାମେରା ବାଲା ଫୋନ୍ ନେଇପାରିବେ। ତ ଆର ବି ବ୍ୟାଟେରୀ ହେଲ୍ଥ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ଆମର 13 ପ୍ରୋଟା।
13 ପ୍ରୋ।
ତ ଏଠି ଦେଖନ୍ତୁ, ସେଇଟା ବି 88%, ମାନେ ସବୁ ପାଖାପାଖି 85 ଏବଭ୍।
85 ଏବଭ୍ ସବୁ।
ଆଚ୍ଛା, 85 ଏବଭ୍ ସବୁ ଅଛି। ତ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ବି ମୁଁ ଏଠି ଦେଖାଇ ଦେଉଛି, ଆପଣମାନଙ୍କର ମନରେ ଯେଉଁ ଡାଉଟ୍ ଥିବ ଏଇଟା କ'ଣ କିଛି ଅସଜଡ଼ା ହେଇଛି କି ନାହିଁ। ଏଠି ଏମ୍ ଅଛି, ମଡ଼େଲ୍ ନମ୍ବର ଏଠି ଏମ୍ ଦେଖିପାରୁଥିବେ। ଏମ୍ ମାନେ ଏଥିରେ କିଛି ଏପଟ ସେପଟ ହେଇନାହିଁ। ଯଦି ଏମ୍ ଜାଗାରେ ଏନ୍ କି ଅଲଗା କିଛି ଥାନ୍ତା, ତାହେଲେ ଟିକେ ରିଫର୍ବିସ୍ ଥାନ୍ତା।
ଫୋନ୍ ଥାନ୍ତା।
ଆଚ୍ଛା, ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆ ଫୋନ୍ ଅଛି। ତାର ତିନିଟା କଲର୍ ବି ଆପଣଙ୍କୁ ମିଳିଯିବ। ତ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଆଉ ଅଲଗା ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି ଭାଇ। ତାପରେ ଆମର ଆଇଫୋନ୍ 12, ଏଗୁଡ଼ା ସବୁ ସେଇ ପ୍ରାଇସ୍ ହିଁ ଆସିବ?
ସବୁ ସେଇ ପ୍ରାଇସ୍, ଖାଲି କଲର୍ ଡିଫରେଣ୍ଟ ଡିଫରେଣ୍ଟ ରହିବ, ସବୁ ସେଇ ପ୍ରାଇସ୍ ଆସିବ।
ଆଚ୍ଛା, ଆଇଫୋନ୍ 12 ଆଉ ଥରେ କହିଦିଅ ଆମକୁ, କେତେ ପଡ଼ିବ ଆଇଫୋନ୍ 12?
ଆଇଫୋନ୍ 12 ପ୍ରୋ 128 GB ପଡ଼ିବ ଆପଣଙ୍କୁ 36,000, 256 GB 40,000।
ତ ଦେଖିପାରୁଥିବେ, ମାତ୍ର 36,000 ଟଙ୍କାରେ ଆପଣ ଆଇଫୋନ୍ 12 ପ୍ରୋ ନେଇପାରିବେ। ତାପରେ ଅଛି ଏଠି ଆମ ପାଖରେ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ। 12 ପ୍ରୋ ମ୍ୟାକ୍ସ ଭାଇ, ପ୍ରାଇସିଂ କେତେ କ'ଣ ଆସିବ ଆମକୁ?
45,000 ଆସିବ।
ତ ଦେଖିପାରୁଥିବେ, ଏଇଟା 45,000 ଟଙ୍କା ପଡ଼ିବ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ। ତ ଆର ବି ମୁଁ ଆପଣଙ୍କୁ ବ୍ୟାଟେରୀ ହେଲ୍ଥ ଏଠି ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଏଇଟା ବି 88% ହିଁ ଅଛି। ତ ଆପଣମାନେ ଆସିକି ସବୁ ଦେଖିପାରିବେ। ଆର ଭାଇ ଭ୍ୟାରିଏଣ୍ଟ କେତେ ଅଛି ଏଇଟା?
256 GB ଅଛି।
256 ଜିବିଟା ଆଉ ଥରେ ପକାଇଛି, କେତେ ଟଙ୍କା ପଡ଼ିବ ଏଇଟା ଆମକୁ?
45,000।
45,000। ତ 45,000 ଟଙ୍କାରେ 256 GB ଆଇଫୋନ୍ 12 ପ୍ରୋ ମ୍ୟାକ୍ସ। ତାପରେ ଏପଟରେ ଆଉ ଅଲଗା ସବୁ ଫୋନ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ରହିଲା ଆମର? ଏଠି ଅଛି ଆମର ଆଇଫୋନ୍ 14। ଆଇଫୋନ୍ 14ର ପ୍ରାଇସ୍ ଭାଇ କେତେ କ'ଣ?
45,000 ଅଛି, ୱିଦିନ୍ ୱାରେଣ୍ଟି।
ୱିଦିନ୍ ୱାରେଣ୍ଟି ଅଛି। ଆଚ୍ଛା, ଏଇଟା?
ଏଇଟା ଆମର ରହୁଛି ଅଛି, 256 GB ଆପଣଙ୍କର ଅଛି, ୱିଦିନ୍ ୱାରେଣ୍ଟି ଆସିବ, 55,000।
14 plus। 55,000। ତ ଏଇଟା ଅଛି 256 GB। 256 GB 55,000 ଟଙ୍କା ପଡ଼ିବ ଆଇଫୋନ୍ 14 ପ୍ଲସ୍। ତ ଆ ସହିତ ଭାଇ, ଆଇଫୋନ୍ ଫାଇଫୋନ୍ କିଣିଲେ ଆପଣଙ୍କୁ ଆମର କ'ଣ କିଛି ଗିଫ୍ଟ ଫିଫ୍ଟ ଅଛି?
ଗିଫ୍ଟ ଅଛି। ଜେନେରାଲି 12 ପ୍ରୋ, 13 ପ୍ରୋ ଯାହା ବି ନେଲେ ଆପଣଙ୍କୁ ଗୋଟେ ଏୟାରପଡ୍ ଫ୍ରି ରହିବ।
ଆଚ୍ଛା, ଏୟାରପଡ୍ ଯେଉଁଟା ବି ଗୋଟେ ଫ୍ରି ରହିବ ଆମର।
ଗୋଟେ ଏୟାରପଡ୍ ଫ୍ରି।
ଯଦି ଆପଣ 12 ପ୍ରୋ କି 13 ପ୍ରୋ ଆପଣ ଯାହା ବି ନେଉଛନ୍ତି, ତ ଗୋଟେ ଆପଣଙ୍କୁ ଇୟରବଡ଼୍ସ ଫ୍ରି ମିଳିବ। ଏଇଟା ଭାଇ ଆମର ଫାଷ୍ଟ କପି ରହିବ?
ହଁ, ଏଇଟା ଫାଷ୍ଟ।
ଫାଷ୍ଟ କପି ହିଁ ରହିବ। ତ ଆପଣମାନେ ଦେଖିପାରୁଥିବେ। ତାପରେ ଆମର ମେନ୍ ଫୋନ୍, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଯାଏ ଆପଣଙ୍କୁ ଦେଖେଇ ନାହିଁ, ସେଇଟା ହେଉଛି 15 ପ୍ରୋ ମ୍ୟାକ୍ସ, ଆଉ ସିଏ ବି ସିଲ୍ ପ୍ୟାକ୍। ତ ଭାଇ, 15 ପ୍ରୋ ମ୍ୟାକ୍ସ ସିଲ୍ ପ୍ୟାକ୍ ଆମକୁ କେତେ କ'ଣ ଆସିଯିବ?
1,25,000 ଆସିବ, seal pack, with one year warranty ଆସିବ।
ଏଇଟା ସିଲ୍ ପ୍ୟାକ୍ ଆପଣଙ୍କୁ କମ୍ପାନୀ ୱାରେଣ୍ଟି ସହିତ ମିଳିବ। ଏଇଟା ଭାଇ ଭ୍ୟାରିଏଣ୍ଟ କେତେ କ'ଣ ଅଛି? 256 ନା 128? 256। ତ 256 ଆପଣଙ୍କୁ 1,25,000 ଟଙ୍କାରେ ମିଳିବ। ତ ଭାଇ, 1,25,000ରେ ଆମକୁ ଆଉ କ'ଣ ମିଳିବ ନା ଖାଲି ଇଏ?
25,000 ଟଙ୍କା ଆପଣଙ୍କୁ ଗୋଟେ ୱାଚ୍ ମିଳିବ।
ଆଚ୍ଛା, ଏଗୁଡ଼ା ଯାହା ଥୁଏ ସବୁ?
ହଁ, ଗୋଟେ ଚାର୍ଜର ମିଳିବ।
ଆଚ୍ଛା, ଚାର୍ଜର ଗୋଟେ, ଗ୍ଲାସ୍ ଗାର୍ଡ଼ ଗୋଟେ, ଏଇଟା ହେଉଛି ଆମର ଇୟରପଡ଼୍ସ ଗୋଟେ ଆଉ କଭର୍ ଗୋଟେ। ତ ଦେଖିପାରୁଥିବେ, ଆପଣଙ୍କୁ କେତେ ସାରା ଗିଫ୍ଟ ମିଳିବ ଏଇଠି ଆପଣ ଦେଖିପାରୁଥିବେ। ତ ପାଞ୍ଚଟା ଗିଫ୍ଟ ଆପଣଙ୍କୁ ଏଇଠି ମିଳିବ। ଯଦି ଆପଣ ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ କିଣୁଛନ୍ତି, ତା ସହିତ ଆପଣଙ୍କୁ ଚାର୍ଜର ମିଳିଯିବ, ଘଣ୍ଟା ମିଳିଯିବ, ସ୍କ୍ରିନ୍ ଗାର୍ଡ଼ ମିଳିଯିବ, ଇୟରବଡ଼୍ସ ମିଳିଯିବ ଆଉ ତା ସହିତ କଭର୍ ବି ମିଳିଯିବ। ତ ଏଇଠି ଦେଖିପାରୁଥିବେ ସବୁ ପ୍ରକାରିଆ ଜିନିଷ। ତ ଜଲ୍ଦି ଜଲ୍ଦି ଆସିକି ସପିଂ କରନ୍ତୁ। ବହୁତ ସାରା ଅଲଗା ଅଲଗା ଫୋନ୍ ଅଛି।
ଆକ୍ସେସରିଜ୍ ବି ଆଭେଲେବଲ୍ ରହୁଛି ସବୁ।
ଆକ୍ସେସରିଜ୍ ବି ଆମ ପାଖରେ ସବୁ ଆଭେଲେବୁଲ୍ ରହୁଛି।
ଇୟରବଡ୍ସ।
ଆଚ୍ଛା, ସେଗୁଡ଼ା ସବୁ ପ୍ରାଇସିଂ କେମିତି କ'ଣ ରହିବ?
ସବୁ ନର୍ମାଲି ଅନଲାଇନ୍ ଠୁ କମ୍ ରହିବ, ସବୁ ଚିପ୍ ରହିବ।
ଆଚ୍ଛା, ତ ଭାଇ ଆଉ ଥରେ ମୋତେ ଟିକେ କହିଦିଅ, ଲୋକେସନଟା ଆମର କେଉଁଠି ଅଛି?
ଏଟା ଲୋକେସନ ହେଲା PS enterprises, Gayatri Vihar, Sundarpada, Bhubaneswar. ଆଉ ଗୋଟେ କଟକରେ ଆମର ଆଉ ଗୋଟେ ସପ୍ ଅଛି, ସେଇଟା ହେଲା ଆମର ଦି ମୋବାଇଲ ଗୁରୁ, ଶିଖରପୁର, near two LIC office.
ଆଚ୍ଛା, ତ ଆପଣମାନେ ଆସିକି ଜଲ୍ଦି ଜଲ୍ଦି ଏସବୁ ଭଲ ଭଲ ଅଫର୍ର ଆପଣ ମଜା ନେଇପାରିବେ। ମୋବାଇଲ ଢେର ସାରା ଅଛି। ଭାଇ, ଆଉ ଯେଉଁ ମୋବାଇଲ ଆମକୁ ଦରକାର, ସେସବୁ ମୋବାଇଲ ମିଳିଯିବ?
ଆପଣ ନମ୍ବର ଆପଣ କ୍ୱେରି କରିପାରିବେ। ହ୍ୱାଟ୍ସଆପ୍ରେ ପଠେଇଲେ ଆପଣଙ୍କୁ ଲିଷ୍ଟ ମିଳିଯିବ। ଯାହା ଯାହା ନ୍ୟୁ ଅପଡେଟ୍, ସବୁଦିନ ନ୍ୟୁ ନ୍ୟୁ ଅପଡେଟ୍ ଆସୁଛି, ସବୁଦିନ ଆପଣଙ୍କୁ ଅପଡେଟ୍ ମିଳିଯିବ। ନମ୍ବର ସେଭ୍ କଲେ ଆପଣଙ୍କୁ ଅପଡେଟ୍ ମିଳିଯିବ।
ଠିକ୍ ଅଛି। ତ ଏଇ ଥିଲା ସବୁ ପ୍ରକାର ଜିନିଷ। ଜଲ୍ଦି ଜଲ୍ଦି ଆସନ୍ତୁ, ଚେକ୍ ଆଉଟ୍ କରନ୍ତୁ ଆଉ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।